ଏମିତି ହେଇଗଲା ମୋ ଝିଅ ଦୁଲିକି ଗଲା ସେଇଠି ପକଉଥିଲା ସାଙ୍ଗେ ସାଙ୍ଗେ। ସେ ଯୋଉ ଛୁରୀ ଦେଖରେ ଗୋଟେ ଅଛି, ତା ଦେହରେ କ'ଣ ପୁରେଇ ନେଉଛନ୍ତି, ସେଠୁ ତାକୁ ଏମିତି କଥା ସେ ଠୋକିନା ଯାଇ ମାଟି ଗଳିକିରି ପଶିଯାଉଛି।
ମାଟି ଭିତରେ?
ହଁ।
ତାଙ୍କର ଅଛି କ'ଣ?
ସେ ଗୋଟେ ଛୁରୀ ଭଳିଆ ଅଛି, ନଳ ପୁରେଇ ନେଉଛନ୍ତି, ନଳ ଭିତରକୁ।
ଏଇଟା ବମ୍ଟା ନା କ'ଣ? ଏଇ ବମ୍ ଭାଇ, ଏଇଟା ପଡ଼େ ତା ଦେହରେ। ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ସେଠି ଯାଇଥିଲି, ସେ କହିଲେ अभी डेंजर में तुम लोग ଏଠି ଭିଡ଼ିଓ नहीं करता हूँ, ଏମିତି କ'ଣ ପୁରା ଅଲଗା ପ୍ରକାର କହିଲେ। ମୁଁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କଲି ଏଠି। ହ୍ୟାଲୋ ଭାଇ, ନମସ୍କାର। ତ ଗାଇସ୍, welcome out ନୂଆ ବ୍ଲଗ୍କୁ। ତ ଆଜି ମୁଁ ଆପଣଙ୍କ ଥମ୍ବନେଲ୍ ଆପଣମାନେ ଜାଣିପାରୁଥିବେ। ତ ଆଜି ଦେଖିବା ଆପଣ ଏଠି କେମିତି ଟେଷ୍ଟିଂ ଚାଲିଛି ଇଣ୍ଡିଆନ୍ ଅଏଲ୍ ତରଫରୁ। ତ କହୁଛନ୍ତି କ'ଣ ପ୍ରତି ଗାଁକୁ କ'ଣ କୋଟି କୋଟି ଟଙ୍କା ସବୁ ମିଳିବ। ତ ଟେଷ୍ଟିଂ ପୁରା ଅଲଗା ପ୍ରକାର ହେଉଛି। ମୁଁ ଆପଣଙ୍କୁ ଯିବି ଦେଖେଇବି, ଦେଖନ୍ତୁ ସେଠି। ତ ଗାଇଜ୍, ମୁଁ ଯାଉଛି ଏବେ ଆପଣଙ୍କୁ ଦେଖିବି, ସେ ଜାଗା ମୁଣ୍ଡକୁ ଯିବି, ସେଠି କେମିତି ତାଙ୍କ ସବୁ ଟେଷ୍ଟିଂ ଚାଲିଛି। ତ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆପଣ ଏଇଠି ଦେଖନ୍ତୁ, ସେଠି ଯେଉଁ ବାଉଁଶର ପୋତା ହେଇକିରି ତିନିଟା ଜାଗାରେ ସେଠି ସରିଲାଣି। ଏଠି ଗୋଟେ ବାଉଁଶର ପୋତା ହେଇକିରି ଏଠିକି ଆସୁଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଏଠି ଦେଖନ୍ତୁ, ସେଠି ଗୋଟେ ଗାଡ଼ି ଥୁଆ ହେଇଛି ତାଙ୍କର ସେଠି। ତ ଇଏ ହେଉଛି ଗୋଟେ ଗାଁ ଆର ସେପଟେ 60 ଏକର ବର୍ତ୍ତମାନ ଟେଷ୍ଟିଂ ସରିଲାଣି। ଆଉ ଏପଟେ ଏ ଯେଉଁ ଚକଟାରେ 60 ଏକର ଟେଷ୍ଟିଂ ଚାଲିଛି। ତ କୋଟି କୋଟି ଟଙ୍କାର ମିଳିବ ସବୁ ଏ ଗାଁକୁ ଅନୁଦାନ। ସେପଟେ ଏକର 2 ଏକର ବିଲରୁ ବାହାରିଛି, ଏଠି କୁଆଡ଼େ ତେଲର ସନ୍ଧାନ ମିଳିଛି। ତା ପୂର୍ବରୁ ଗୋଟେ ବାହାରିଛି କୁଆଡ଼େ ଗ୍ୟାସ୍। ଆଉ ସେଠିକି ଯିବା ନିଶ୍ଚିତ ଭାବରେ ଦେଖିବା। ତ ବହୁତ ମଜା ଲାଗୁଛି। କହୁଛନ୍ତି ଏ ଯେଉଁ ପଛ ଗାଁଟା ରହିଛି ଏଠି, ଏ ଗାଁକୁ ଖଣ୍ଡେ 1.5 କୋଟି ମିଳିବ। ଆଉ ବହୁତ ମଜା ଲାଗୁଛି। ମୁଁ ଯାଉଛି। ତ କେମିତି କ'ଣ ତାଙ୍କର ଟେଷ୍ଟିଂ ଚାଲିଛି ସେଠି ଇଣ୍ଡିଆନ୍ ଅଏଲ୍ ତରଫରୁ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ପାଖାପାଖି ହେଇଗଲାଣି ବିଲ, କିନ୍ତୁ ଜଷ୍ଟ ସବୁ ଧାନ କଟାକଟି ସରିଛି। ତ ଅଲଗା ପ୍ରକାର ଲାଗୁଛି। ତ ନିଶ୍ଚିତ ଭାବରେ ଯିବା ସେ ଜାଗା ମୁଣ୍ଡକୁ, ଯାଇକରି ମୁଁ ଦେଖେଇବି। ତ ଦେଖନ୍ତୁ ସେ ଭାଇମାନେ କେମିତି ସବୁ ବୋହିକିରି ଆଣୁଛନ୍ତି। ମୁଁ ଯାଉଛି ତାଙ୍କ ପାଖାପାଖି ଯାଉଛି। ତ ଅଲଗା ପ୍ରକାର ଲାଗୁଛି, କିନ୍ତୁ ପାଣି ବି ଶୁଖିନି। ଫାଇନାଲି ମୁଁ ଆସି ଏଠି ଆସି ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ, ସେଠୁ ସେ ରୋଡ଼ରୁ ଏପର୍ଯ୍ୟନ୍ତ ସେ ଘର ପାଖରେ ଏମିତି ଚାଲି ଚାଲିକି ଆସିଲି। ତ ବହୁତ ପାଣି ଏଠି। ତ ଆମର ସେପଟେ ଗୋଟେ ଏଠି ସେପଟେ ଗୋଟେ ଚାଲିଛି, ସେଠି ଗୋଟେ ଚାଲିଛି। ଆଉ ତ ନିଶ୍ଚିନ୍ତ ଦେଖିବା। ଆଉ ଏଇଠି ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଆମର ଇଣ୍ଡିଆନ୍ ଅଏଲ୍ର ଟେଷ୍ଟ। ଭାଇ ଆମର ସେଠି ଲାଗିଛନ୍ତି, ଜେନେରେଟର ଷ୍ଟାର୍ଟ କରୁଛନ୍ତି, ଆମର ପାଣି ପମ୍ପ। ଏଠି ତାଙ୍କର ସକେଟ୍ ବ୍ୟବସ୍ଥା ପୁରା ସେଟିଂ ସରିଲାଣି। ଆଉ କହୁଛନ୍ତି କ'ଣ ଭିତରେ ଏମିତି ଯିବ, ପାଇପ୍ ଗୁଡ଼ାକ ଲାଗିବ, ତା ଦେହରେ ଗୋଟେ କ'ଣ ବମ୍ ଫୁଟା ହେବ, ବମ୍ ଯିବ, 800 ମିଟରକୁ ଯିବ। ଦେଖିବା କ'ଣ କରୁଛନ୍ତି। ଆଉ ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଆମର କେମିତି ଚାଲିଛି ଅଲଗା ପ୍ରକାର ସିଷ୍ଟମ। ତ ବର୍ତ୍ତମାନ ଏଠି କୁହା ଚାଲିଲା।
ওই তো।
भाई, कल रात्रि सेठी रहता हूँ। तुम्हारा कितने लोग एठी रहता हूँ? ଏଠି ଗୋଟେ ପରେ ଗୋଟାଏ ପାଇପ୍ ସବୁ ପଡ଼ୁଛି। ତ ଏମିତି ଗୋଟେ ପରେ ଗୋଟାଏ ପାଇପ୍ ଭିତରକୁ ଯାଉଛି। ଲାଷ୍ଟ ପାଇପ୍ ଯେତେବେଳେ ପଶିବ, 7 ନମ୍ବର ପାଇପ୍ ଯେତେବେଳେ ପଶିବ, ତ ତା ଭିତରେ ଗୋଟେ ବମ୍ ଦିଆଯିବ। ଆଉ ସେ ବମ୍ଟା ଫାଟିବ, କ'ଣ 800 ଫୁଟ ତଳକୁ ଯିବ। 800 ଫୁଟ ତଳକୁ ଯାଇକି ଗୋଟେ ଏମିତି ଗୋଟେ ବ୍ଲାଷ୍ଟ କରିବ। ଯେମିତି ତାର ସବୁ ପଡ଼ିଛି ଏଇ ରୁଟ୍ରେ ସବୁ, ରୁଟ୍ରେ ସବୁ ତାର ସବୁ ପଡ଼ିଥିଲା, ସେପଟେ ତାର ପଡ଼ିଥିଲା, ସେ ରୁଟ୍ରେ ସବୁ ତାର ଗୁଡ଼ାକ ସବୁ ପଡ଼ିଥିଲା ସବୁ। ଆଉ ସେଠି ଗୋଟେ ବି ଟେଷ୍ଟିଂ ଚାଲିଛି ସେଠି।
ଆଉ ଏଇ ତାରରେ ସବୁ ଯିବ ସବୁ, ମାନେ ତାଙ୍କର କ'ଣ ଗୋଟେ ଇମେଜ୍ କ୍ଲିୟର କରିବ। ସେ ବମ୍ଟା ଯେତେବେଳେ ବ୍ଲାଷ୍ଟ କରିବ, ସେ ପୁରା ଇଏ କରିବ, ସେ ଇମେଜ୍ରୁ ହିଁ ଜଣାପଡ଼ିବ। କହୁଛନ୍ତି କ'ଣ ଏଠି ମିନିମମ୍ ଏଇ ରୁଟ୍ରେ ବାହାରିଛି ପେଟ୍ରୋଲ। ଆଉ ତା ସେପଟେ ଦେଖନ୍ତୁ, ଜଣେ ଜଣାପଡ଼ୁନି, ଭିଜିବୁଲ୍ ହେଉନି। ତ ଏମିତି ଗୋଟେ ପରେ ଗୋଟେ ଲେଖା ପାଇପ୍ ସବୁ ପକାଉଛନ୍ତି ସବୁ। କୁଆଡ଼େ ଗଲେ? ହଁ, ଏଇଟା ଗୋଟେ ପରେ ଗୋଟେ ସବୁ ପାଇପ୍ ସେମିତି ପକାଉଛନ୍ତି। ବହୁତ ମଜା ଲାଗୁଛି। କହୁଛନ୍ତି ଆମ ଏପଟେ ଗାଁକୁ ତ ମିଳିବ, କୋଟି କୋଟି ଟଙ୍କା ମିଳିବ। ଦେଖାଯାଉ କେଉଁ ଦିନ ଲୋକମାନେ ଉପକୃତ ହେଉଛନ୍ତି। ଦେଖନ୍ତୁ, ଏଠି ତାର ସବୁ ପଡ଼ିଛି। ମାନେ ଇଏ ହେଲା 60 60 120 ଏକର ଜମିରେ ମାନେ ପଡ଼ିଛି ତାର। ଦେଖନ୍ତୁ, ଏମିତି ପୁରା ସିଧା ଯାଇଛି ତାର, ଏମିତି ପୁରା ଏଠି ଏମିତି ପୋତା ହେଇଛି ତାର, ପୁରା ପୁରା ଅଲଗା ପ୍ରକାର ଏମିତି ଯାଇଛି। ସେଠି ଗୋଟେ ସେ ସ୍କୁଲ ପାଖରେ ଜଣେ ଦେଖୁଛନ୍ତି, ସେଠି ଗୋଟେ ରହିଛି, ଗୋଟେ ଗାଡ଼ି ରହିଛି, ଇଣ୍ଡିଆନ୍ ଅଏଲ୍ ଗାଡ଼ି ଗୋଟେ ରହିଛି। ଆଉ ସେଠି ସେପଟେ ଗୋଟେ ଟ୍ରାକ୍ଟର ଗୋଟେ ଲାଗିଛନ୍ତି। ଆଉ ଏଠି ବି ଗୋଟେ ତାଙ୍କର ଏପଟେ ଚାରିଟା ଟିମ୍ ତାଙ୍କର ଏପଟେ ଲାଗିଛନ୍ତି। ଆଉ ବହୁତ ବଢ଼ିଆ ଭାବରେ ପୁରା ଅଲଗା ପ୍ରକାର ପୁରା ଟେଷ୍ଟିଂ କରୁଛନ୍ତି। ଆଉ ମଜା ଲାଗୁଛି। ସେ ଗୋଟେ ଭାଷା ବୁଝିପାରୁନି, ବିହାରୀ ଗୁଡ଼ାକ ଆସିଛନ୍ତି। ମୁଁ ତାଙ୍କୁ ଓଡ଼ିଆରେ କହିଲି ଯେ ବୁଝିପାରିଲେନି, ଇଂଲିଶରେ କହିଲେ ବି ଜାଣିପାରିଲେନି। ଆଉ ତ ଇଂଲିଶ ତ ପାଠ ମାନେ ଏମାନେ ଆକ୍ଚୁଆଲି ଏମାନେ ଖାଲି ଲେବର ୱାର୍କ କରୁଛନ୍ତି, ଏମାନଙ୍କର ଏତେ ନଲେଜ ନାହିଁ, ଜାଣିପାରୁନାହାନ୍ତି। ଆଉ କ'ଣ କରିବା, ମୁଁ ତ ବିହାରୀ ଭାଷା ଜାଣିନି, ସେମିତି ଠାରେ ଠାରେ କହିଲି, କିଛି କିଛି କହିଲେ। ଆଉ ଏଠି ଦେଖନ୍ତୁ, ଏଠି ସେଠି ଜଣେ ତାଙ୍କ ସିଷ୍ଟମକୁ ସେ ପୁରା ନେଇକି ଯାଉଛନ୍ତି। ତ ହେଇଟଣ ଦେଖ ଦେଖ, ସିଧା ଦେଖ, ସେଠି ଜଣେ ତାଙ୍କ ସିଷ୍ଟମ ନେଇ ଯାଉଛନ୍ତି। ଇଏ ହେଇଠି ଏଠୁ ଖୋଲୁଛନ୍ତି ତାଙ୍କ ସିଷ୍ଟମଟାକୁ। ତାର ଟିକେ ବାଉଁଶ ଲାଗିଛି, ବାଉଁଶରେ ତାଙ୍କର ପୁରା ଅଲଗା ପ୍ରକାର କରୁଛନ୍ତି। ଆଉ ଏଠି ତାର ଗୁଡ଼ାକ ପଡ଼ିଛି, ତାର ଗୁଡ଼ାକ ଏମିତି ପଡ଼ିଛି ଯେ ପୁରା ହେଟଣ ସେଠି ଯେଉଁ ପିଲା ଯେଉଁ ଖେଳୁନାହାନ୍ତି ସେଠି, ସେଠି ବି ଟେଷ୍ଟିଂ କାଲି ହେଉଥିଲା ସେପଟ ଏକର ଜମି। ଆକ୍ଚୁଆଲି ଏ ଏରିଆରେ ଯଦି ମାନେ ବିଜନେସ୍ କରିବ, ହେକ୍ଟର ହେକ୍ଟର ଜମି ପୁରା ଏମିତି ଫାଙ୍କା ପଡ଼ିଛି, ଖାଲି ଚାଷ ଜମି, ଲୋକଙ୍କ ଜମି। ଇଣ୍ଡିଆନ୍ ଅଏଲ୍ ତାର ଆସିକିରି ଭାଇ ତାର ସେ ସିଷ୍ଟମ୍ କରି ଭାଇ କୁଆଡ଼େ ପେଟ୍ରୋଲ ବାହାରିଛି, ପେଟ୍ରୋଲକୁ ନେଇକିରି କୁଆଡ଼େ ତାଙ୍କର ବହୁତ ରିସର୍ଚ୍ଚ ଚାଲିଲାଣି। କାଲି ତିନି ଚାରି ସାଇଣ୍ଟିଷ୍ଟ ଆସିଥିଲେ ପୁରା ଏଥିରେ କାମଟା ଏମିତି 15-20 ଦିନ ହେଲା ଲାଗିଲାଣି। ଆଉ କହୁଛନ୍ତି ମିଳିବ କୁଆଡ଼େ, କହୁଛନ୍ତି କୁଆଡ଼େ ଦିଆହବ ପଇସା ସବୁ ଲୋକ ଦିଆହବ। ମୁଁ କହିଲି ଦେଖିବା, ମୁଁ ଟିକେ ଯାଏ ଟିକେ ସେଠିକି, ଦେଖି କେମିତି କ'ଣ କେଉଁ ଭଳି ପ୍ରକାର ପୁରା ସିଷ୍ଟମ୍ ପୁରା ଚାଲିଛି, ପୁରା ଅଲଗା ପ୍ରକାର ତାଙ୍କର ରିସର୍ଚ୍ଚ ପୁରା ଚାଲିଛି। ଏଠି ଗୋଟେ କ'ଣ ଲେଖା ହେଇଛି ଗୋଟେ କ'ଣ ମାଇ ଭାଇ 120 ଲିଟର ନା କ'ଣ କ'ଣ 12 LT 18, ଏଇଟା ତାଙ୍କ ମାଇଲ। ମାନେ ମୁଁ କହୁନଥିଲି 120 ଏକର, ବାସ୍ ସିଏ ସେଇ 122 ବାଇ 2 ନା କ'ଣ 122 ଏକର ଜାଗାରେ ଏଇଟା, ମାନେ ଏଇ ଜାଗାକୁ ମାନେ ତାଙ୍କର ମାପ ହିସାବରେ 122। ଏଇ ତାରରେ ତାଙ୍କର ଯେଉଁ ବ୍ଲାଷ୍ଟିଂ ହେବ, ଏଇ ତାରରେ ତାଙ୍କର ଭିଜିବୁଲ୍ ହେବ। ତାଙ୍କର ସେଠି ଗୋଟେ ବଡ଼ ପରଦା ଚାଲିଛି। ତା ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଲ୍ୟାଣ୍ଡ ଫୋନ୍, ପୁରା ଅଲଗା ପ୍ରକାର ପୁରା ମାହୋଲ କ୍ରିଏଟ୍ କରୁଛନ୍ତି ଏଠି। ଆଉ ଯିବା ସେଠିକି ଟିକେ ତାଙ୍କର ଫାଇନାଲ୍ ଆଉଟପୁଟ୍ଟା ଦେଖିଦେବା କ'ଣ କେମିତି କ'ଣ ଦେଉଛନ୍ତି। ଏଇଟା ସେଠି ବି ଏଠି ଦେଖନ୍ତୁ କେମିତି ତାଙ୍କ ଦମକଳ ପାଣି ଚାଲିଛି। ତ ଯିବା ନିଶ୍ଚିତ ଭାବେ ଦେଖିବା। ଆଉ ଏଇଟା ବମ୍ଟା ନା କ'ଣ? ଏଇ ବମ୍ ଭାଇ, ଏଇଟା ପଡ଼େ ଦେଲେ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ସେଠି ଯାଇଥିଲି, ସେ କହିଲେ अभी डेंजर में तुम लोग ଏଠି ଭିଡ଼ିଓ नहीं करता हूँ, ଏମିତି କ'ଣ ପୁରା ଅଲଗା ପ୍ରକାର କହିଲେ। ମୁଁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କଲି। ଏଠି ତାଙ୍କର ଯାଉଛନ୍ତି, ତ ତାଙ୍କଠୁ ଟିକେ ବୁଝିବା କେମିତି କ'ଣ ଟେଷ୍ଟିଂ ପ୍ରୋସେସ୍ ଚାଲିଛି। ଆଚ୍ଛା, ତ ଏପଟେ ବି ସେମାନେ ଯାଉଛନ୍ତି। ଆଉ ସେଠି ତାଙ୍କର ସେଠି ଟେଷ୍ଟିଂ ସେଠି ଚାଲିଛି। ତ ସେଠି ସରିଗଲା, ବମ୍ ସରିଗଲା। ଏଠି ବି ଏଠି ଗୋଟେ ବମ୍ ନେଇଯାଉଛନ୍ତି, ବମ୍ ପଡ଼ିବ। ଆଉ ଦେଖିବା କେମିତି କ'ଣ। ସେ ଗୋଟେ ଏମିତି ତାର ଟାଇପ୍ର ଗୋଟେ ହେଇଛି, ଏମିତି ପୁରା ଦୁମକିନି ଯାଉଛି ତଳକୁ, 800 ଫୁଟିକିରି ସେଠି ଗୋଟେ ତାଙ୍କର ଗୋଟେ ଇମେଜ୍ କ୍ଲିଅର୍ କରୁଛି। ସେ ଇମେଜ୍ରୁ ହିଁ ଜଣାପଡ଼ୁଛି। हाँ नाम चंदन में, चंदन इधर में हमारा घर इधर देउने पर्सनल लोग लोकल एरिया। ଭାଇ କୁହନି କୁହନି, ତାଙ୍କ ସିନିୟର ସାଇଣ୍ଟିଷ୍ଟ ଆଉ ତାଙ୍କ ଡାଇରେକ୍ଟର ବୋପାଲ ସେ ଯେଉଁ ଭଳି ହେଲେ, କହିଲେ अभी ଡେଞ୍ଜର में ଟୋଟାଲ ଆଡ଼ୁ ସାଡ଼ୁ କହିଲେ କହିଲେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାହା ପରେ କହିଲେ off the camera you can ask me। Total ସବୁ କଥା ବୁଝିଲି। ତାଙ୍କର ଓଡ଼ିଶାରୁ ସରିଲା ପରେ ଆନ୍ଧ୍ରରେ ବି ତାଙ୍କର ଗୋଟେ କ୍ୟାମ୍ପ ଚାଲିବ। ଆଉ ଏମିତି ସବୁ ଚାଲିଛି। ଏଇ ଏରିଆରେ ଆମର ବାହାରିଛି ତେଲଟା ବାହାରିଛି। ଆଉ ତ ମୁଁ ଯାଇଥିଲି ଦେଖି, ଆଉ ଖୋଲି ଖାଲି ସବୁ ଯାଉଛନ୍ତି। ଏମିତି ବହୁତ ଏରିଆ, ଏପଟ ଏରିଆ ବହୁତ ଫାଙ୍କା ଏରିଆ, ତ ବାଲି ଏରିଆ ବି। ଆଉ ତାଙ୍କ କ'ଣ ତାଙ୍କ ଟେଷ୍ଟିଂରୁ ଜଣାପଡ଼ୁଛି ତ ବାହାରିବ।
ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଠି ଦୁଇ ଜଣ ସବସ୍କ୍ରାଇବ୍ କରିଦେଲେ, ସବସ୍କ୍ରାଇବ୍ ହେଇଗଲା ତାଙ୍କ ଚ୍ୟାନେଲ୍। ମୁଁ ଏଇ ଯେଉଁ ମୋ ଚ୍ୟାନେଲ୍ ତାଙ୍କ ମୋବାଇଲ ହେଇଗଲା। ଆପଣମାନେ ଏମିତି ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।